ସୀମାନ୍ତରେ ରହିଥିବା କୋଡିଙ୍ଗାମାଲିର ବକ୍ସାଇଟକୁ ନେଇ ଅଞ୍ଚଳରେ କଂସାରୀଗୁଡ଼ାଠାରେ ହେବାକୁ ଥିବା ପ୍ରସ୍ତାବିତ ଆଦିତ୍ୟ ଆଲୁମିନା ପ୍ରକଳ୍ପର ତୁରନ୍ତ କାରଖାନା କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଗ୍ରାମାଞ୍ଚଳ ଲୋକମାନେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଆଜକୁ ପ୍ରାୟ 14 ବର୍ଷ ତଳେ ସେମାନେ ତାଙ୍କର ନିଜ ନିଜ ଜମି ହିଣ୍ଡଲକୋ କର୍ତ୍ତୃପକ୍ଷଙ୍କୁ ଟେକି ଦେଇଥିଲେ।
ସ୍ୱାର୍ଥ ପାଇଁ ସେଠି କମ୍ପାନୀର କିଛି ବ୍ୟବସ୍ଥା କରିବ।
ତାଙ୍କର ଆଶା ଥିଲା ସେଠି କମ୍ପାନୀ ବନିବ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ହେବ, ତାଙ୍କ ପିଲାମାନେ ପଢ଼ିପାରିବେ, ଆହୁରି ଅନେକ ସ୍ୱପ୍ନ।
ଆଉ କମ୍ପାନୀ ଖଣି ଖନନ କରି ଦୀର୍ଘ ବର୍ଷ ହେଲାଣି, ଆପଣ ବାରମ୍ବାର ଦାବି କରିକି ଆସୁଛନ୍ତି। ଆଜି ବିସ୍ଥାପିତ 8 ଖଣ୍ଡ ଗାଁର ବି ଆସିଛନ୍ତି ଲୋକ। କିନ୍ତୁ ଆଜି ଜିଲ୍ଲାପାଳଙ୍କୁ ମିଶିଲା ପରେ ପୂର୍ବଥର ଯେଉଁ ଜିଲ୍ଲାପାଳ ଯାହା ପ୍ରତିଶ୍ରୁତି ଦେଇକି ଆପଣଙ୍କୁ ସମର୍ଥନ କରିଥିଲେ, ଆଜିର ଜିଲ୍ଲାପାଳ ସମର୍ଥନ କରିବେ କି?
କିନ୍ତୁ 14 ବର୍ଷ ବିତିଗଲେ ମଧ୍ୟ ଏଯାଏ କମ୍ପାନୀ କିଛି କାମ ଆରମ୍ଭ
ଆପଣଙ୍କ ଭରସା ଅଛି କି ଆପଣଙ୍କର?
ଦେଖନ୍ତୁ ସାର୍।
କରିନାହିଁ। ଏପଟେ ସେମାନେ ତାଙ୍କ ଜମିରେ ଆଉ କିଛି ଚାଷ ବି କରିପାରୁନାହାନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଧୀରେ ଧୀରେ ଖରାପ ଦିଗକୁ ଗତି କରିବାରେ ଲାଗିଲାଣି। ବର୍ତ୍ତମାନ ସେମାନେ ଆସି କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ତାଙ୍କ ଦାବିପତ୍ର ଦେଇଛନ୍ତି।
ଆମ ନାଁ ହେଉଛି ସାର୍, ଆମ ଗାଁ ହେଉଛି ଭାଲୁଯୋଡ଼ି, ଆମର ପଞ୍ଚାୟତ ଓଡ଼ିଆପେଣ୍ଟ, ଲକ୍ଷ୍ମୀପୁର ବ୍ଲକ। ମୋର ନାଁ ହେଉଛି ପାରଦା କୁଲିସିକା।
କୁଆଡ଼େ ଆସିଥିଲେ? ସାଇଡ୍ କର। କ'ଣ ପାଇଁ ଆସିଥିଲେ ଆଜି?
ଆମେ ଆସିଥିଲୁ ସାର୍, ଆମ ଏରିଆରେ ଆଦିତ୍ୟ ଆଲୁମିନା ହେବାର ଥିଲା। ଆଜି ହେବ କାଲି ହେବ ବୋଲି 14 ବର୍ଷ ପର୍ଯ୍ୟନ୍ତ ଆମ ନିରୀହ ଆଦିବାସୀ ହରିଜନ ଲୋକମାନେ ଜଗିଲେଣି। ଜମି ଭାଡ଼ ସବୁ 14 ବର୍ଷ ପର୍ଯ୍ୟନ୍ତ ନେଲେଣି, ଏ ପର୍ଯ୍ୟନ୍ତ କମ୍ପାନୀ ହେବ ହେବ ବୋଲି ହେଇପାରୁନାହିଁ। ଆମ ରାଜ୍ୟ ସରକାର ବି ହେବାକୁ ଚାହୁଁଛନ୍ତି। ଆଗ ଥରେ ଯେ ମାଟି ଯେଉଁ ବାହାରକୁ ଯାଉଥିଲା, ଆମେ ଅଜଣାତ ହିସାବରେ କି ଜାଣ ହିସାବରେ ବି ଯାଉଥିଲା। ଯେହେତୁ ଆଦିବାସୀ ହରିଜନ ଲୋକମାନେ ଏବେ ମୁଣ୍ଡକୁ ଛେତିଲେଣି, ସେମାନେ ବର୍ତ୍ତମାନ ପ୍ରକୃତରେ ଆମେ ବାହାରକୁ ମାଟି ଯଦି ଦେବା, ଆମର ପିଲା ଛୁଆ କେମିତି କେଉଁ ପ୍ରକାର ବଞ୍ଚିବେ, କେଉଁ ପ୍ରକାର ରହିବେ? ପାଠ ପଢ଼ିକି ବେକାର ହେଇଛନ୍ତି, ପାଠ ପଢ଼ିକି ମାଧୁଆ ବେତୁଆ ହେଉଛନ୍ତି, କାମ ଦାମ ଧନ୍ଦା ନାହିଁ, ବାହାରକୁ ବମ୍ବେ ଦିଲ୍ଲୀ ଆଡ଼କୁ ଯାଉଛନ୍ତି। କେମିତି କ'ଣ ହେବ ଏଠି ଯେମିତି?
ହେଲେ କ'ଣ ଚାହୁଁଛ କ'ଣ?
ନାଇଁ ସାର୍, ଏଠି ଆମେ କମ୍ପାନୀକୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଏଠି ଆମ ଏରିଆରେ କମ୍ପାନୀ ହଉ, କମ୍ପାନୀ ହେଲେ ଆମେ 1000 ବଞ୍ଚିବା ଜାଗାରେ 10,000 ଲୋକ ବଞ୍ଚିବେ ବୋଲି ଅଛି।
ହେଲେ କ'ଣ ଫ୍ୟାକ୍ଟ୍ରି ହବ ବୋଲୁଛନ୍ତି?
ଫ୍ୟାକ୍ଟ୍ରି ହଉ ବୋଲି କହୁଛୁ ସାର୍, ସେଇଟା ଏକା ଆମର ଦାବି।
ପ୍ରଶାସନ କ'ଣ କହୁଛି?
ପ୍ରଶାସନ ତ କରିବି କରିବି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସବୁ ଇଏ କରିକି ଡିସାଇଡ଼ କରିଦେଇଥିଲା। ଆଜି ହେବ କାଲି ହେବ ବୋଲି ହେଇପାରୁନୁ ବୋଲି ଆମେ ଭରଣ ପୋଷଣ ପାଇଁ ଅସୁବିଧା ହେଉଛୁ।
ହିୟରିଂ ବିଷୟ ପଚାର।
ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା।
ଆଚ୍ଛା, 2 ତାରିଖରେ ଆପଣଙ୍କର ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ଶୁଣାଣି ଅଛି ଏ ସମ୍ପର୍କରେ, ତା ଉପରେ କ'ଣ ଅଭିଯୋଗ ଥିଲା କି?
ନାଇଁ, 2 ତାରିଖରେ ହେବାର ଅଛି ସାର୍। ଏବେ ଯେଉଁ ପଞ୍ଚାୟତକୁ ବୋର୍ଡ଼ ମାରିଛନ୍ତି, ଗାଁକୁ ଗାଁ କାନ୍ଥରେ ମାରିଛନ୍ତି, ସେଟା ଆମେ ଦେଖିକି ଆମେ ଜାଣିଲୁ ଯେ ପ୍ରକୃତରେ ଏଟା କରିଛନ୍ତି।
ହଁ।
ଏବେ ବର୍ତ୍ତମାନ ଜିଲ୍ଲାପାଳକୁ ଆମେ ସେ ଏଠି କମ୍ପାନୀ ନ ହେବା ପର୍ଯ୍ୟନ୍ତ ମାଟି କୌଣସି ଛୁଇଁବାକୁ ହେବ ନାହିଁ ବୋଲି ଆମେ ଏରିଆ ଲୋକ ଦାବି କରୁଛନ୍ତି ସାର୍।
ହଁ, କୁହନ୍ତୁ। ହ୍ୟାଲୋ।
କ'ଣ ପ୍ରତିଶ୍ରୁତି ମିଳିଲା?
ହଁ, କୁହନ୍ତୁ।
ପ୍ରତିଶ୍ରୁତି ମିଳିଲା, କଲେକ୍ଟର ମୋତେ କହିଲେ ଯେ କିଛି ଅସୁବିଧା ନାହିଁ, ଆପଣ ଦେଇକି ଯାଆନ୍ତୁ, ମୁଁ ବୁଝୁଛି, ସେ ଅନୁସାରେ ମୁଁ କରୁଛି, ଆପ୍ଲିକେସନ୍ ଯେମିତି ଲେଖା ଅଛି, କିଛି ଅସୁବିଧା ନାହିଁ, ଭଲ ଅଛି ବୋଲି କହିଲେ।
ହଁ, କୁହନ୍ତୁ।
ତଥାପି ଯଦି 2 ତାରିଖରେ ହିୟରିଂ ହବ କ'ଣ କରିବେ?
ମୁକ୍ତେଶ୍ୱର ମନ୍ଦିରର
ନାଇଁ, ଘେରିଂ କରିବାକୁ ନକାର ଲୋକ ଦେବାକୁ ରାଜି ନୁହଁ।
ମନ୍ଦିର ହଜାର। ଆଉ ଟିକେ ପରେ ପଠେଇବି।
ନକାର ଲୋକ ତାତି କରି ଅଛନ୍ତି।
ହଉ।
ହେଲେ କ'ଣ କରିବେ ଯଦି ହିୟରିଂ ହେଲେ ଆପଣ କ'ଣ ଆକ୍ସନ୍ ନେବେ?
ଆକ୍ସନ୍ ବୋଲେ ଆମେ ଘେରିଂ କରିବାକୁ ଆମେ ଦେବୁ ନାହିଁ, ଲୋକ ବେଶୀ ଭିଡ଼ ହେଇକରି ବିରୋଧ କରିବେ।
ଓକେ।
କୋରାପୁଟରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।